ତେଲେଙ୍ଗାନାରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ 12 ନେତା। ପୁରୁଖା ନେତାଙ୍କୁ ଅଣଦେଖା କଂଗ୍ରେସକୁ ପଡ଼ିଲା ଭାରି। ସରଗରମ ହେଉଛି ତେଲେଙ୍ଗାନା ରାଜନୀତି, ବଢ଼ୁଛି କଂଗ୍ରେସ ପାଇଁ ସଙ୍କଟ। ପୁରୁଖା ନେତାଙ୍କୁ ଅଣଦେଖା କଂଗ୍ରେସକୁ ପଡ଼ିଲା ଭାରି। ପଦାରେ ପଡୁଛି କଂଗ୍ରେସର ଦଳୀୟ କନ୍ଦଳ। ନିକଟରେ ଗଠନ କରାଯାଇଥିବା ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିରୁ ପ୍ରାୟ 12 ଜଣ ସଦସ୍ୟ ରବିବାର ଦିନ ଇସ୍ତଫା ଦେଇଛନ୍ତି। ଏହାପରେ ତେଲେଙ୍ଗାନା କଂଗ୍ରେସରେ ସଙ୍କଟ ଦେଖାଯାଇଛି। ତେବେ ବାହାର ଦଳରୁ ଆସିଥିବା ନେତା କଂଗ୍ରେସରେ ମିଶି ବଡ଼ ପଦବୀ ପାଉଛନ୍ତି, ହେଲେ ଦଳରେ ପୁରୁଣା ନେତାଙ୍କୁ ଅଣଦେଖା କରାଯାଉଛି। ଏହି ଅଭିଯୋଗରେ 12 ନେତା ଇସ୍ତଫା ଦେଇଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାରେ ନୂଆ ନୂଆ ଗଠନ ହୋଇଥିବା ପ୍ରଦେଶ କଂଗ୍ରେସ କମିଟି ହଠାତ୍ ଏତେ ପରିମାଣରେ ନେତା ଇସ୍ତଫା ଦେବା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ନେତାମାନେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ କେ ଚନ୍ଦ୍ରଶେଖର ରାଓ ରାଜ୍ୟରେ ଏକଛତ୍ରବାଦ ଶାସନ ଚଳାଉଛନ୍ତି। କେସିଆରକୁ ବିତାଡ଼ିତ କରିବା ପାଇଁ ଏକ ମଜବୁତ ଲଢ଼େଇର ଆବଶ୍ୟକତା ରହିଛି। ଇସ୍ତଫା ଦେଇଥିବା ନେତାଙ୍କ ମଧ୍ୟରୁ ତେଲେଙ୍ଗାନା ବିଧାୟକ ସୀତାକା ମଧ୍ୟ ସାମିଲ ଅଛନ୍ତି। ସେହିପରି ଉତ୍ତମ କୁମାର ରେଡ୍ଡୀଙ୍କ ଅଭିଯୋଗ କ୍ରମେ 50% ନୂଆ ପିସିସି ସଦସ୍ୟ ହୋଇଛନ୍ତି, ଯେଉଁମାନେ ନିକଟରେ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ତେଲୁଗୁ ଦେଶମ ପାର୍ଟିରୁ ଆସି ଯୋଗ ଦେଇଥିଲେ। ହେଲେ ଦଳରେ ଗତ 6 ବର୍ଷ ହେଲା କାମ କରୁଥିବା ପୁରୁଣା ନେତାଙ୍କର କୌଣସି ମୂଲ୍ୟ ରହିଲା ନାହିଁ। ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଂଗ୍ରେସର ସ୍ଥିତି କେମିତି ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।